ଦଳୀୟ ପାର୍ଥି ପାଇଁ ଦଳବଳ ଧରି ପ୍ରଚାର କଲେ ବିଧାୟିକା। ଆସ୍କା ଏନ୍ଏସି ନଗରପାଳ ସକାଶେ ବିଜେଡି ପ୍ରାର୍ଥିନୀ ବିନୀତା ସ୍ୱାଇଁ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ପ୍ରଚାର ଅଭିଯାନରେ ୱାର୍ଡ ମେମ୍ବରମାନେ ସାମିଲ ହୋଇଥିଲେ। ନବୀନ ବାବୁଙ୍କ ସ୍ୱଚ୍ଛ ଓ ବିକାଶ ସରକାର, ତେଣୁ ଆସ୍କାର ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ବହୁମତରେ ଭୋଟ ଦେବାକୁ ଘରକୁ ଘର ଯାଇ ପ୍ରାର୍ଥୀଙ୍କ ସହ ଭୋଟ ଭିକ୍ଷା କରିଥିଲେ। ଆସ୍କାର 4, 5, 6 ୱାର୍ଡ ତଥା ଲାଲାଗୋର୍ଜି ଛକ, ବଜାର ସାହି, ଖମ୍ବେଶ୍ୱରୀ ପାଟଣାର ସମସ୍ତ ଭୋଟରଙ୍କୁ ପ୍ରାର୍ଥୀ ଓ କର୍ମୀମାନେ ଭୋଟ ମାଗିଛନ୍ତି। ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତ ସ୍ୱାଇଁ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ତନ୍ମୟୀ ନାହକ, ଅନିମା ପରିଡ଼ା, ବରିଷ୍ଠ ନେତା ଅଭିମନ୍ୟୁ ନାହକ, ଦିଲ୍ଲୀପ ପାଣିଗ୍ରାହୀ, ତାରିଣୀ ସେନାପତି, ରଶ୍ମିତା ସେନାପତି ସମେତ ଯୁବ ବିଜେଡି କର୍ମକର୍ତ୍ତା ଓ ଦଳୀୟ କର୍ମୀମାନେ ପଟୁଆରରେ ପ୍ରାର୍ଥୀଙ୍କୁ ଧରି ସାହି ସାହି ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।